ଜୟ ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ଆରବ ସିଂ and welcome to my YouTube channel, that is ASP Official. So ଆମେ ଆଜି ଆସିଯାଇଛେ ମୋବାଇଲ ମାନିଆକୁ। ତ ଆଜି ମୁଁ କିଣିବାକୁ ଚାହୁଁଛି ଆଇଫୋନ୍ 15, ଯୋଉଟା ନିଜ ନିଜ ସାଲେରୀରୁ, ନିଜ ଇନକମ୍ରୁ। ସୋ ବହୁତ ଏକ୍ସାଇଟେଡ୍ ଅଛି। ସୋ ମୋ ବହୁତ ଡ୍ରିମ୍ ଥିଲା। ତ ଦେଖିବା କ'ଣ କ'ଣ ଭ୍ୟାରିଏଣ୍ଟ ରହୁଛି ଆଇଫୋନ୍ 15 ଆଣ୍ଡ ତାର ସ୍ପେସିଫିକେସନ୍ କ'ଣ। ଆସ। ତ ଭାଇ, ଫାଇନାଲ ଆମେ ଆସିଛୁ ମୋବାଇଲ ମାନିଆକୁ। ଚାଲ ଜାଣିବା ଆଇଫୋନ୍ 15 କ'ଣ କ'ଣ ଭେରିଏସନ୍ କ'ଣ କ'ଣ ଅଛି ଆଣ୍ଡ ତାର ସ୍ପେସିଫିକେସନ୍ କ'ଣ, ଆମ ଭାଇମାନଙ୍କୁ ଜାଣିବା। ଆସନ୍ତୁ। ନମସ୍କାର, ଆପଣ ନାଁ?
ସିଦ୍ଧାନ୍ତ।
ଆମ କ'ଣ ଅଛନ୍ତି?
ମୁଁ ଆଇଫୋନ୍ ସେଲ୍ସ।
ଆଇଫୋନ୍। ସୋ ମୁଁ ଆଇଫୋନ୍ 15 କିଛି ଦେଖିବାକୁ ଚାହୁଁଛି।
ଆଇଫୋନ୍ 15, ଏଇଟା ହେଉଛି ଆଇଫୋନ୍ 15।
ୱାଓ, ୟାର ମାନେ ଲୁକ୍ ଦେଖନ୍ତୁ ଗାଇଜ୍ ଆଣ୍ଡ ୟାର ଡିସପ୍ଲେ ଦେଖନ୍ତୁ। ଏଇଟା ଆମର ଅଛି power button and camera.
48 megapixel camera ବ୍ୟାକ୍ଟା, ଫ୍ରଣ୍ଟରେ 12 ମେଗାପିକ୍ସେଲ।
ତ ମାନେ କେତେ କ'ଣ ଭ୍ୟାରିଏଣ୍ଟ ଆସୁଛି?
ଭ୍ୟାରିଏଣ୍ଟ ଆର ଆସୁଛି, ତିନିଟା ଭ୍ୟାରିଏଣ୍ଟ ଆସିବ। ଗୋଟେ ଆସିବ 120, 250 ଆଉ 512 ଜିବିର ଆସିବ। ଆଉ କଲର୍ ଯଦି ଯିବେ ଆପଣ, ପାଞ୍ଚଟା କଲର୍ ଭ୍ୟାରିଏଣ୍ଟ ରହୁଛି, ଯେମିତିକି ଆପଣଙ୍କର ୟେଲୋ ଦେବ, ବ୍ଲାକ୍ ଦେବ, ଆଉ ଗୋଟେ ବ୍ଲୁ, ଗ୍ରୀନ୍ ଆଉ ହ୍ୱାଇଟ୍।
ୱାଟର କେତେ ସମୟ ରେଜିଷ୍ଟାଣ୍ଟ ରହୁଛି?
ୱାଟର ରେଜିଷ୍ଟାନ୍ସ ଆର ରହୁଛି 2 ମିଟର ଇଏ ହିଁ ରହୁଛି, 6 ମିଟର ପାଖାପାଖି ମ୍ୟାକ୍ସିମମ୍ ଇଏ ରହିବ, ହାଫ୍ ଆୱାର ପର୍ଯ୍ୟନ୍ତ ଆପଣଙ୍କର ରହିବ ବିନା ୱାଟର।
ସୋ ମୁଁ ଆକ୍ଚୁଆଲି ୟେଲୋ ନେବା ପାଇଁ ଆସିଛି, ୟେଲୋ।
ସାର୍, ୟେଲୋ କଲର୍ ବି ସାର୍ ଷ୍ଟକ୍ ବି ଅଛି। ଏଇଟା ଆପଣ ୟେଲୋ କଲର୍।
ଦେଖନ୍ତୁ, ଏଇଟା ବକ୍ସ କେତେ କେତେ ପ୍ୟାରା ଲୁକ୍ ଆସୁଛି ଦେଖନ୍ତୁ, ପୁରା ଥିନ୍ ଟାଇପର ଆସୁଛି ଆଣ୍ଡ ଦେଖିବା ପାଇଁ ମାନେ ବକ୍ସ ଗୋଟେ ଫିଲ୍ ଆସିଯାଉଛି, ମାନେ ୟା ଭିତରେ ମାନେ ମୁଁ ତ ସେମିତି ଏକ୍ସାଇଟେଡ୍ ଅଛି ଆଣ୍ଡ ବକ୍ସ ଏତେ ପ୍ୟାରା ଲାଗୁଛି। ସୋ ଦେଖିବା, ୟାକୁ ଅନବକ୍ସିଂ କରିବା। ଭାଇ ବି ଅଛନ୍ତି ଆଣ୍ଡ ସ୍ପେଶାଲି ଗୋଟେ ଜିନିଷ ମେନସନ କରିବାକୁ ଚାହୁଁଛି, ମାନେ ମୁଁ ବହୁତ ଦୂରରୁ ଆସିଛି, ଭାଇ ବହୁତ ହେଲ୍ପ କରୁଛନ୍ତି, ତା ପାଇଁ ବହୁତ thank you ଭାଇ। ଆଣ୍ଡ ଚલો ଯିବା, ଅନବକ୍ସିଂ କରିବା। ଓକେ, ବହୁତ ଏକ୍ସାଇଟେଡ୍।
ଏଇଟା ଖୋଲନ୍ତୁ।
ୱାଓ, ଆଣ୍ଡ ଦେଖିପାରୁଥିବେ କେତେ ସ୍ଲୋ ମାନେ ଗ୍ଲସି ଲୁକ୍ ଆସୁଛି। ଏଇଟା ସାୟଦ ଗୋଟେ ପେପର ୱାର୍କ ହେଇଛି।
ନାଇଁ, ସେଟା
ଓ, ୟାର ଲୁକ୍ ସେମିତି।
ଲୁକ୍ ହିଁ ସେମିତି।
ଓ ମାଇ ଗଡ୍! ଓ, ଏଇଥିରେ ଆପଣ ମାନେ ପାଇପାରିବେ, ଦେଖନ୍ତୁ, ପୁରା ଟାଇପ୍ ସି ଇଏ ୱାୟାର ଅଛି, ଡାଟା କେବୁଲ ଅଛି ଆଣ୍ଡ let's C. And ଏର ମାନେ ବହୁତ ହାଲକା ବି ଅଛି। ଗୋଟେ ଜିନିଷ ପୁରା ହାତରେ ଧରି ହେଇଯାଉଛି, ମାନେ ଏତେ ହାଲକା ଅଛି ଆଣ୍ଡ ୟାର ଲୁକ୍ଟା ବି ମାନେ ସୋ ଆଟ୍ରାକ୍ଟିଭ ଅଛି କହିବା ତ ନୁହେଁ। ତ let's unboxing it. One, two, three. ଟେଣ୍ଟେନା। So ମାନେ ପୁରା ଦେଖନ୍ତୁ, ପୁରା ଫ୍ରେଶ ଆସିଯାଉଛି। ଆପଣ ଦେଖିଥିବେ, ଆପଣ ମୋବାଇଲଟା ଆମେ ଯୋଉ ସୁଟ୍ କରୁଛୁ, ମୋବାଇଲ ବି ଆସିଯାଉଛି। ଏତେ ପୁରା ଗ୍ଲସି ବାଲା ସ୍କ୍ରିନ୍ ଅଛି। ଏଇଟା ସ୍କ୍ରିନ୍ଟା କଣ କୁହନ୍ତି?
OLED display.
OLED display ଅଛି। ଆଣ୍ଡ ୟାଠୁ ମୁଁ ତ ବେଶୀ ଇଏ ଜାଣିଥିବେ, ସୋ ଆପଣ କିଛି ଡିଟେଲ୍ସ କହିଦିଅନ୍ତୁ, ଯୋଉଟା କଷ୍ଟମର କାହିଁକି ଆଇଫୋନ୍ 15 କିଣିବେ।
ଆଇଫୋନ୍ ମେନଲି ଆପଣ ସିକ୍ୟୁରିଟି ପାଇଁ ବେଶୀ ରହିବ, ଯେଉଁଥିରେ ଆପଣ ପ୍ରାଇଭେସି ବେଟର ରହିବ କି ଆପଣଙ୍କର ଯେମିତିକି ଫୋନ୍ କେହି ହ୍ୟାକ୍ କରିପାରିବେନି, କିଛି ହେଇପାରିବନି, କି ଆପଣଙ୍କର ସେ ଫୋନ୍ ହଜିଗଲେ କି ଫାଇଣ୍ଡ କରିବା ପାଇଁ ବି ଇଜି ବି ରହିବ। ସେକେଣ୍ଡ ଥିଙ୍ଗ, ଆପଣଙ୍କର ଏଇଟାକୁ ଆପଣ ଯଦି ହଜି ବି ଯାଉଛି, ଆପଣ ନେଇକି ରଙ୍ଗ ୟୁଜ୍ ବି କରିପାରିବେ, କାହିଁକିନା ଆର ସେମିତି କିଛି କେସ୍ କରିବା ପାଇଁ ଆର କିଛି ନାହିଁ ସେମିତି କି ଆପଣ କେୟାର ନେଇଯାନ୍ତି, କୋଉଠି ନେଇଗଲେ ଆପଣଙ୍କ ଏଇଟା କେସ୍ ବି।
ଆଇଫୋନ୍ 13 ଅଛି, 14 ଅଛି, ତ 15ରେ କ'ଣ ଫିଚର୍ସ ଅଛି?
15ରେ ଲାଟେଷ୍ଟ ଏଥିପାଇଁ ଆଜି ଆସିଲା କି ଏଥିରେ ମେନଲି ଆଇଲ୍ୟାଣ୍ଡ ଡିସପ୍ଲେ ରହିବ, ଯେଉଁଟାକି ପ୍ରିଭିୟସ୍ ସିରିଜ୍ ଯେତିକି ଥିଲା କୋଉଥିରେ ଆଇଲ୍ୟାଣ୍ଡ ଡିସପ୍ଲେ ନଥିଲା। ସେଥିପାଇଁ ଏଇଟା ବେଶୀ ରହିଲା। ତାପରେ ଫାର୍ଷ୍ଟ ଟାଇମ୍ 48 ମେଗାପିକ୍ସେଲ କ୍ୟାମେରା ବେଶୀ।
48।
ଆଗରୁ ଯୋଉଟା ବି ଆପଣ ଆଜି ପର୍ଯ୍ୟନ୍ତ ଫୋନ୍ ସବୁ 12 ମେଗାପିକ୍ସେଲ ମ୍ୟାକ୍ସିମମ୍।
ଓ, ସବୁ ଆଇଫୋନ୍ 14, 13 ଆଉ 12।
ସବୁ 12। ଏଥିରେ କେବଳ ଆପଣଙ୍କୁ 48 ମେଗାପିକ୍ସେଲ ବ୍ୟାକ୍, ଫ୍ରଣ୍ଟ ରହିବ 12।
12।
A16 bionic chipset ରହୁଛି, ପ୍ରୋସେସର ବହୁତ
ଆଣ୍ଡ ସିକ୍ୟୁରିଟି ଫିଚର୍ସ କ'ଣ ଅଛି ଗୋଟେ ମାନେ 13 14 କମ୍ପେୟାର ଅନୁସାରେ?
କମ୍ପାରିଜନ ତ ସବୁ ସେମ୍ ହିଁ ରହିବ। ଆପଲ୍ ତ ଗୋଟେ ତାର ଆଇଓଏସ୍ ଅନୁସାରେ ହିଁ ତାର ଫିଚର ସିକ୍ୟୁରିଟି ଏଇଟା ରଖୁଛି। ତ ସେମିତି କିଛି ନାହିଁ କି ଆପଣ 13 ଯୋଉଟା ରହିବ ପୁଣି ଆଗକୁ ଅପଡେଟ୍ ଅନୁସାରେ ତାର ସବୁ ଚାଲିଥାଏ। ତ ଆପଣଙ୍କୁ 13 ଯୋଉ ଅପଡେଟ୍ ଆସିବ, ଆଜି ବି ଆପଣ ସେଇ ଅପଡେଟ୍ ବି
iOS version କେତେ କ'ଣ ଅଛି?
ଆଇଓଏସ୍ ଭର୍ସନ ଆଜି ଏବେ 17।
ୱାଟର କେତେ ସମୟ
ୱାଟର 6 ମିଟର ପର୍ଯ୍ୟନ୍ତ ରହିବ, 30 ମିନିଟ୍ସ।
ସୋ ଗାଇସ୍, ତ ଆମେ ଶୁଣିପାରୁଛେ ଆଣ୍ଡ ହଁ, ପ୍ଲିଜ୍ କାଇଣ୍ଡଲି ଭିଜିଟ୍ କରନ୍ତୁ ମୋବାଇଲ ମାନିଆ। କୋଉ ଲୋକେସନ ଅଛି?
ମୋବାଇଲ ମାନିଆ, ବଜ୍ରକବାଟ ରୋଡରେ, near Sreeleathers, Cuttack.
Okay, thank you.
Thank you.